Hello guys, welcome to my channel. ଆଜି ଆମେ ପଢ଼ିବା ଅନୁଶୀଳନୀ 1C, okay, question number 3 ଆଉ 4, ଓକେ, ଆଜି ପଢ଼ିବା। ତ ଅନୁଶୀଳନୀ 1C, okay. ତ ଦେଖ, କୋଶ୍ଚିନ୍ଟା ଦେଖିନିଅ, ଓକେ, ମୁଁ ଡିସପ୍ଲେ କରିଦେଉଛି କୋଶ୍ଚିନ୍ଟା। ଦେଖ, କୋଶ୍ଚିନ୍ ଦେଇଛି ABCD ଆୟତକ୍ଷେତ୍ର AB equal to 3x plus y centimeter, okay. ଗୋଟେ ଆୟତକ୍ଷେତ୍ର କଥା କହୁଛି ସେ, ଓକେ, ଯେଉଁଥିରେ କି ABCD, ବୁଝିହେଲା? ତ ସେ କ'ଣ କହୁଛି? AB equal to 3x plus y centimeter। ତ ଇଏ ହେଲା AB 3x plus y centimeter, okay. Next BC equal to 3x plus 2 centimeter। ଇଏ ହେଲା BC, okay. ୟାକୁ ଆମେ ଏମିତି ଯୋଡ଼ି ଦେଲେ ଇଏ ଅଛି କେତେ? 3x plus 2 centimeter, 3x plus 2 centimeter। Next ଅଛି CD 3y minus 2x centimeter। ଇଏ ହେଲା CD, okay, 3y minus 2x centimeter, okay. Next ଅଛି AD, okay, ବା DA। DA ହେଲା y plus 3 centimeter, okay. ଇଏ ହେଲା DA, ଇଏ ଅଛି y plus 3 centimeter, ଠିକ୍ ଅଛି, y plus 3 centimeter, ବୁଝିହେଲା? ତ ଏତିକି ଆମକୁ ଦେଇଛି ତାର କ୍ଷେତ୍ରଫଳ, ଓକେ, ଆୟତ କ୍ଷେତ୍ରର ତାର ଆମକୁ ସେଣ୍ଟିମିଟର ଗୁଡ଼ା ଦେଇଛି। ତ ସେ ଆମକୁ କ'ଣ କହୁଛି? ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର, ଠିକ୍ ଅଛି। ଆମକୁ କ୍ଷେତ୍ରଫଳ ବାହାର କରିବାକୁ କହୁଛି, ବୁଝିଲା? ତ ଦେଖ, ଆମେ କ'ଣ କରିବା? ଏଇଟା ହେଲା କୋଶ୍ଚିନ୍ ନମ୍ବର 3, ବୁଝିଲା? ତ ଦେଖ, ଆମେ ସବୁ ଲେଖିଦେଲେ AB equal to, okay, next CD, BC, DA, ବୁଝିଲା? ତାପରେ ଆମେ କ'ଣ କରିବା? ଦେଖ, AB equal to CD, okay. ଆମେ AB ଆଉ CD କୁ ବାହାର କରିବା, ଗୋଟେ ସମୀକରଣ ବାହାରିବ। ନେକ୍ସଟ BC ଆଉ DA, ଇଏ ଆମର ଗୋଟେ ସମୀକରଣ ବାହାରିବ। ତ ଆମେ ଦୁଇଟା ସମୀକରଣ ବାହାର କରିବା। ଦୁଇଟା ସମୀକରଣ ବାହାର କଲା ପରେ ଆମେ ତାକୁ ଯେଉଁ ପଦ୍ଧତିରେ ପକାଇବା, ଓକେ। ତ ଦେଖ, ତ ମୁଁ ଲେଖିଦେଉଛି AB equal to BC ବା AB equal to CD, okay, AB equal to CD ଏକା ଆମର ସମାନ ଅଛି। ଦେଖ, AB equal to CD, okay. ତ ଦେଖ, ଇମ୍ପ୍ଲାଏ that ଏଇଟା ସମାଧାନ, ଓକେ, ସମାଧାନ ଚାଲିଛି ଆମର ଏଇଟା। ତ ଦେଖ, AB ରେ କେତେ ଅଛି? AB ରେ ଅଛି 3x plus y ଅଛି, ଓକେ। ତ 3x plus y ଲେଖିଲି ମୁଁ, ଠିକ୍ ଅଛି, ଇକ୍ୱାଲ୍ ଟୁ CD ରେ କେତେ ଅଛି? ଦେଖ, CD ରେ ଅଛି 3y minus 2x, okay, 3y minus 2x ଅଛି। ତ ୟାକୁ ଆମେ ସଲ୍ଭ କରିବା, ତ ଆମର ଗୋଟେ ଇକ୍ୱେସନ୍ ବାହାରିବ। ତାପରେ BC ଆଉ DA କୁ ସଲ୍ଭ କରିବା, ତାପରେ ଆଉ ଗୋଟେ ଇକ୍ୱେସନ୍ ବାହାରିବ, ଓକେ। ପ୍ରଥମେ ମୁଁ ୟାକୁ ଇକ୍ୱେସନ୍ ବାହାର କରିଦେଉଛି। ଦେଖ, ତ ଇଏ କ'ଣ ହେବ? 3x କୁ 3x, ତ ଇଏ ଯେଉଁ ପ୍ଲସ୍ y କୁ ପ୍ଲସ୍ y, okay. ଆଉ ଇଏ ଦେଖ, 3yଟା ବାହାରେ ଅଛି, ଭିତରେ ଆସିଲେ କ'ଣ ହେବ? ଇଏ ମାଇନସ୍ 3y, okay. ପ୍ରଥମେ ଆମେ କ'ଣ କରିବା? ଦେଖ, ଏକ୍ସଟାକୁ ଏକ୍ସ ଜାଗାରେ ପକାଇବା, ଓକେ। ତ ମୁଁ ପୁଣି ଥରେ କରିଦେଉଛି, 3x କୁ 3x, next minus 2xଟା ବାହାର ଅଛି, ଭିତରେ ଆସିଲେ ପ୍ଲସ୍ 2x ହେଇଯିବ, okay. Next equal to 3y କୁ 3y, plus ୱାଇଟା ଅଛି, ବାହାରକୁ ଗଲେ ମାଇନସ୍ ୱାଇ ହେବ, ବୁଝିଗଲା ଏତିକି? ତ ନେକ୍ସଟ 3 2 5, 5x ହେବ ଇକ୍ୱାଲ୍ ଟୁ 3 ୱାଇରୁ ଗୋଟେ ୱାଇ ଗଲେ ହେଇଯିବ 2y, okay. ଇଏ ଆମର ଗୋଟେ ଇକ୍ୱେସନ୍ ବାହାରିଗଲା, ଇକ୍ୱେସନ୍ 1 ବା ସମୀକରଣ 1, ଠିକ୍ ଅଛି। ନେକ୍ସଟ ଆମେ BC ଆଉ DA କୁ ପକେଇକି କରିବା, ଓକେ। ନେକ୍ସଟ କ'ଣ କରିବା? BC equal to DA, okay, କାରଣ ଏ ଦୁଇଟା ସମାନ ଅଛି, ଓକେ, ଆଉ ଏ ଦୁଇଟା ସମାନ ଅଛି, ସେଥିପାଇଁ ଆମେ ସମାନରେ କରୁଛୁ, ବୁଝିଲା? ତ ଦେଖ, BC କେତେ ଅଛି? BC ଅଛି 3x plus 2 ଅଛି, ଓକେ। ଏଇଟା ହେଲା BC, ଏଇ ଲାଇନଟା 3x plus 2 ଅଛି, ଇକ୍ୱାଲ୍ ଟୁ DA କେତେ ଅଛି? ଦେଖ, DA ଅଛି y plus 3, okay. ତ y plus 3 କରିଦେଲି। ତ ୟାକୁ ଯେତେବେଳେ ଆମେ ସଲ୍ଭ କରିବା, 3x minus y ହେଇଯିବ, ଯେହେତୁ ପ୍ଲସ୍ ୱାଇ ଅଛି, ଇକ୍ୱାଲ୍ ଟୁ 3 ମାଇନସ୍ 2 ହେଇଯିବ, ପ୍ଲସ୍ 2 ଅଛି, ମାଇନସ୍ 2, okay. Imply that 3x minus y equal to 3 2 2 ଗଲା 1। ଇଏ ଆମର ହେଇଗଲା ଇକ୍ୱେସନ୍ ନମ୍ବର 2, ବୁଝିହେଲା? ତ ଦେଖ, ଏବେ ଆମେ କ'ଣ କରିବା? ଯେଉଁ ଗୋଟେ ପଦ୍ଧତିରେ ପ୍ରୟୋଗ କରିପାରିବ, ଓକେ। ତ ଆମେ କ'ଣ କରିବା? ଆମେ ୟାକୁ ପ୍ରତିକଳ୍ପନ ପଦ୍ଧତିରେ ପକାଇଦେବା, ଓକେ, କାରଣ ୟାକୁ ଅପସରଣ ପଦ୍ଧତିରେ କଲେ ତମେ ଟିକେ ବୁଝିପାରିବନି, ସେଥିପାଇଁ ପ୍ରତିକଳ୍ପନ ପଦ୍ଧତିରେ ୟାକୁ ପକାଇ କରିଦେବା, ଠିକ୍ ଅଛି। ତ ପ୍ରତିକଳ୍ପନ ପଦ୍ଧତିରେ କଲେ କ'ଣ ହୁଏ? ଆମେ ୱାଇର ମାନ ଗୋଟେ କାଢ଼ୁ, ଓକେ, ତାପରେ ସେଇ ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କରୁ, ପୁଣି ସମୀକରଣ 2ରେ ଯେତେ ବାହାରିବ ତାକୁ ସମୀକରଣ 1ରେ ପ୍ରୟୋଗ କରୁ, ତାପରେ ଆମର ଆନ୍ସରଟା ବାହାରିଯାଏ, ଠିକ୍ ଅଛି। ତ ମୁଁ କହୁଛି, ଦେଖ, ତ ସମୀକରଣ ଲେଖିବା ଆମେ ଏଠି, ସମୀକରଣ ଆଇରେ ୱାଇର ମାନ, ବୁଝିହେଲା? ସମୀକରଣ I କେତେ ଅଛି ଦେଖ, 5x equal to 2y ଅଛି। ତ ସମୀକରଣ ଆଇରେ ୱାଇର ମାନ କାଢ଼ିବା, ଓକେ। ତ ୱାଇ କାଢ଼ିଲେ କେତେ ହେବ? Y equal to 5x by 2 ହେଇଯିବ, ବୁଝିହେଲା? ୱାଇ କାଢ଼ିଲେ। ତ ୟାକୁ ଆମେ ଦେଇଦେବା ଇକ୍ୱେସନ୍ ନମ୍ବର 3, ଓକେ, କାରଣ ଏଇ କନଫ୍ୟୁଜନ୍ ହେବନି, ଇକ୍ୱେସନ୍ ନମ୍ବର 3 ଦେଇଦେବା, ଠିକ୍ ଅଛି। ତ ନେକ୍ସଟ କ'ଣ କରିବା? ନେକ୍ସଟ ସମୀକରଣ 2ରେ ଏଇ ୱାଇର ମାନକୁ ବା ଇକ୍ୱେସନ୍ 3କୁ, ଓକେ, ସ୍ଥାପନ କରିବା, ଠିକ୍ ଅଛି।
ସ୍ଥାପନ କରିବା ବା ପୁଟିଂ କରିବା। ତ ସମୀକରଣ 2 କେତେ ଅଛି ଦେଖ। ସମୀକରଣ 2 ହେଲା ଏଇଟା 3x minus y equal to 1, okay। ତ ଆମକୁ କ'ଣ କରିଛି? ୱାଇ ପାଖେ ଆମେ ପୁଟିଂ କରିବା, ଓକେ। ତ 3x minus y ପାଖେ କେତେ ଅଛି? ୱାଇ ପାଖେ ବାହାରିଛି 5x by 2, okay, equal to 1। ତ ନେକ୍ସଟ ୟାକୁ ଯେତେବେଳେ ସଲ୍ଭ କରିବା, ୟାର ଏଲସିଏମ୍ ଯିବ 2, ଓକେ। ତ ଇଏ ଡାଇରେକ୍ଟ ମଲ୍ଟିପ୍ଲାଏ ହେଇଯିବ। ତ 6x minus 5x, okay, equal to 1, imply that ଯେ 6x minus 5x equal to 2 1 2, ବୁଝିଲା? ତ ନେକ୍ସଟ କ'ଣ ହେବ ଦେଖ। ଇଏ ଆମର ବାହାରିବ କେତେ ଦେଖ। 6x ରୁ 5x ଗଲେ ଆମର ଓନ୍ଲି x ରହିଯିବ, ଓକେ। ତ x equal to 2, ବୁଝିଲା? 6ରୁ 5 ଗଲେ ଗୋଟେ 1 ରହିଗଲା, ତ x equal to 2, ବୁଝିଲା? ଓକେ, ଇଏ ଆମର x ର ଭ୍ୟାଲୁଟା ବାହାରିଗଲା। ନେକ୍ସଟ ଆମେ କ'ଣ କରିବା? Y ର ଭ୍ୟାଲୁ ବାହାର କରିବା, ଠିକ୍ ଅଛି। ତ ଦେଖ, y ର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ x ର ମାନକୁ, ଓକେ, ୟାକୁ ଆମେ ସ୍ଥାପନ କରିବା ସମୀକରଣ I ରେ, ବୁଝିଲା? ତ ଦେଖ, ଏଠି ଲେଖିଦେଉଛି ମୁଁ, ସମୀକରଣ I ରେ x ର ମାନ ସ୍ଥାପନ, ବୁଝିଲା? ସମୀକରଣ I ରେ x ର ମାନ ସ୍ଥାପନ, ଓକେ। ତ ସମୀକରଣ I କେତେ ଅଛି ଦେଖ। ସମୀକରଣ I ଅଛି ଏଇଠି ଦେଖିପାରୁଥିବ 5x equal to 2y, okay। ସମୀକରଣ I ଅଛି 5x equal to 2y, okay। ତ ଆମେ x ର ମାନ ସ୍ଥାପନ କରିବା। ତ x ର ମାନ ଆମକୁ ବାହାରିଛି ଏଇଠି ଦେଖିପାରୁଥିବ 2, ଓକେ। ତ x ପାଖେ ଆମେ 2 ପୁଟିଂ କରିବା। ତ 5 ଇଣ୍ଟୁ ହିଁ ଅଛି, ଓକେ। ତ 5 into 2, okay, equal to 2y, ବୁଝିଲା? ନେକ୍ସଟ 5 ଦୁଣା 10 ଇକ୍ୱାଲ୍ ଟୁ 2y, okay। ଏବେ ଆମେ y କାଢ଼ିବା। ତ y equal to 10 Bai 2, okay. ତ 2 ପଞ୍ଚା 10, imply that y equal to ବାହାରିଲା ଆମର 5, ଆଉ x equal to ବାହାରିଲା ଆମର 2, ଓକେ। ତ ଏତିକି ଆମର ସଲ୍ଭ ହେଇଗଲା। ଏତିକି ସଲ୍ଭ ହେଲା ପରେ ଆମେ କ'ଣ କରିବା? ଏବେ ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, ବୁଝିହେଲା? ଠିକ୍ ଅଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ଯେତେବେଳେ ବାହାର କରିବା, ଆମ କ'ଣ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଓକେ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା, ମୁଁ ଲେଖିଦେଉଛି ଏଇଠି, ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଲା ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ବୁଝିଲା? ତ ଦୈର୍ଘ୍ୟ ବୋଲେ କେଉଁଟା ଦେଖ, ଏଇଟା ହେଲା ଦୈର୍ଘ୍ୟ, ବୁଝିଲା, ଇଣ୍ଟୁ ପ୍ରସ୍ଥ, ଏଇଟା ହେଲା ପ୍ରସ୍ଥ, ଓକେ। ତ ଦୈର୍ଘ୍ୟ କେତେ କ'ଣ ଅଛି? ଏ ବି, ଆଉ ଯେହେତୁ CD, ଏ ବି ଆଉ CD ଯେଉଁଟା ସମାନଟା, ସେ ଭିତରୁ ମୁଁ ଗୋଟେ ଏ ବି କି ନେଇଯାଉଛି, ଆଉ ଡି ଏ ଆଉ ବି ସିର ଯେଉଁଟା ସମାନଟା, ସେତିକି ମୁଁ ଗୋଟିକୁ ନେଇଯିବି, ସେଇଟା ବି ସି, ଓକେ। ତ ଦେଖ, ଏ ବି ଇକ୍ୱାଲ୍ କେତେ ଅଛି ଦେଖ। 3x plus y ଆମର ବାହାରିଥିଲା, 3x plus y centimetre ଆମର ଦେଇଥିଲା ଏ ବିରେ, ଓକେ। ଦେଖ, AB equal to 3x plus y centimetre ଦେଇଥିଲା, ତ 3x plus y, okay। ତ ଏବେ ୟାକୁ ଆମେ ପୁଟିଂ କରିବା। ଦେଖ, ତ 3 ଇଣ୍ଟୁ ଏକ୍ସ ପାଇ କେତେ ବାହାରିଛି ଆମର? ଏକ୍ସ ପାଇକେ ବାହାରିଛି ଆମର, ଦେଖିପାରୁଥିବ ଏଇଠି 2, ଓକେ। ଏକ୍ସ ପାଇ 2 ବାହାରିଛି, ତ 2 ପୁଟିଂ କରିବା, ପ୍ଲସ୍ ୱାଇ କୁ ୱାଇ, ଓକେ, ଇକ୍ୱାଲ୍ ଟୁ 3 ଦୁଣା 6 ପ୍ଲସ୍ ୱାଇ, ଓକେ। 3 ଦୁଣା 6 ପ୍ଲସ୍ ୱାଇ ପାଖେ, ସରି, ୱାଇ ପାଖେ ଆମେ ପୁଟିଂ କରିବା ଏଇଠି। ୱାଇ ପାଖେ କେତେ ବାହାରିଛି? ୱାଇ ପାଖେ 5, ତ ୱାଇ ପାଖେ 5 ବାହାର କଲି, 5 ପୁଟିଂ କଲି, ଓକେ। 5, ତ 6 5 11, ତ 11 ସେଣ୍ଟିମିଟର, ଠିକ୍ ଅଛି। ଗୋଟେ 11 ସେଣ୍ଟିମିଟର ବାହାରିଲା, ଓକେ। ଆମକୁ କ'ଣ ମାଗିଥିଲା? ଆୟତକ୍ଷେତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର, ଓକେ। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଗୋଟେ ହେଲା 11 ସେଣ୍ଟିମିଟର, ଓକେ। ଆଉ ଗୋଟେ କ'ଣ କରିବା ଦେଖ, ଆମକୁ ଆଉ ଗୋଟେ କ'ଣ ବାହାର କରିବା? ବିସି, ଓକେ। ବିସି ବାହାର କରିବା। ତ ବିସି କେତେ ଦେଇଥିଲା ଆମକୁ? ବିସି ଦେଇଛି 3x plus 2, okay। ତ 3x plus 2, okay, equal to 3 into x ଲଗେ ବାହାରିଛି ଆମର 2 ପ୍ଲସ୍ 2 କେ 2, ଓକେ। ତ 3 ଦୁଣେ 6 ପ୍ଲସ୍ 2 ଇକ୍ୱାଲ୍ ଟୁ 8। ତ 8 ସେଣ୍ଟିମିଟର ଗୋଟେ ବାହାରିଲା, ଆଉ ଗୋଟେ ଆମର 11 ସେଣ୍ଟିମିଟର ବାହାରିଛି, ଆଉ ଗୋଟେ 8 ସେଣ୍ଟିମିଟର। ତ ଇଏ ଆମର ଗୋଟେ ଦୈର୍ଘ୍ୟ ବାହାର କରିଦେଲେ, ଆଉ ଗୋଟେ ପ୍ରସ୍ଥ ବାହାର କରିଦେଲେ, ଠିକ୍ ଅଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଏବେ ଟୋଟାଲ କ୍ଷେତ୍ରଫଳ ମାଗିଛି, ତ ଆମେ ଦୁଇଟାକୁ ଇଣ୍ଟୁ କରିଦେବା, ଓକେ। ତ ଇଲକା ଆମେ ଲେଖିବା ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଜାଣିଛ, ତ 11 ସେଣ୍ଟିମିଟର, ଓକେ, ଗୁଣନ 8 ସେଣ୍ଟିମିଟର, ବୁଝିଲା? ତ ଇକ୍ୱାଲ୍ ଟୁ 11 ଅଷ୍ଟା 88 ସେଣ୍ଟିମିଟର, ଓକେ। ତ ଇଏ ହେଲା ତୁମର ଆନ୍ସର୍, ଓକେ, କୋଶ୍ଚିନ୍ ନମ୍ବର 3ର। ତ ବୁଝିହେଲା ଏଇଟା? ଇଏ ହେଲା କୋଶ୍ଚିନ୍ ନମ୍ବର 3ର କ୍ଷେତ୍ରଫଳ ଆମକୁ ମାଗିଥିଲା। ତ ଯଦି ଏହାକୁ ତୁମେ ବୁଝିପାରୁନ, ତ ଭିଡ଼ିଓ ଟିକେ ବ୍ୟାକ୍ କରିକି ଦେଖ, ଓକେ, ନିଶ୍ଚୟ ବୁଝିପାରୁଥିବ, ବୁଝା ପଡ଼ିବ, ଠିକ୍ ଅଛି। କିଛି ଏଇଠି ଡାଉଟ୍ ନାହିଁ ନା, ବୁଝିହେଲା? ତ ନେକ୍ସଟ ଦେଖ, ଆମେ ଏଇଠି କରିବା କୋଶ୍ଚିନ୍ ନମ୍ବର 4, ବୁଝିଲା? ତ ଦେଖ, ଅନୁଶୀଳନୀ 1ର ସି କୋଶ୍ଚିନ୍ ନମ୍ବର 4, ବୁଝିହେଲା? ତ କୋଶ୍ଚିନ୍ ନମ୍ବର 4ରେ କୋଶ୍ଚିନ୍ଟା ପଢ଼, କ'ଣ କହୁଛି ଦେଖ, ମୁଁ ଦେଖିଦେଉଛି କୋଶ୍ଚିନ୍ଟା ତୁମକୁ, ଓକେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଓକେ, ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଓକେ, ତ ଏଇଠି ଆମେ କ'ଣ କରିବା? ସମାଧାନ କରିବା, ବୁଝିଲା? ତ ସମାଧାନରେ କ'ଣ କରିବା ଦେଖ। ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦଶକ ସ୍ଥାନୀୟ ଅଙ୍କଟି ଆମେ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛୁ, ସେଥିପାଇଁ ଆମେ ଗୋଟେ ଏକକ ସ୍ଥାନୀୟ ଅଙ୍କ ନେବା ଆଉ ଗୋଟେ ଦଶକ ସ୍ଥାନୀୟ ଅଙ୍କ ନେବା, ବୁଝିହେଲା? ତ ଦେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଗୋଟେ ଆମେ ଏକ୍ସ ନେଉଛୁ, ଓକେ, ଆଉ ଗୋଟେ ଏକକ ସ୍ଥାନୀୟ ଅଙ୍କଟି ଆମକୁ ୱାଇ ନେଉଛୁ। ଓକେ, ଇଏ ହେଲା ଦଶକ ସ୍ଥାନୀୟ ଅଙ୍କ ଏକ୍ସ ନେଲୁ, ଆଉ ଗୋଟେ ହେଲା ଏକକ, ବୁଝିଲା? ମୁଁ ଆଉ ଲେଖୁନି, ତମେ ଲେଖିବ, ଠିକ୍ ଅଛି। ମନେକର ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ଆଉ ଏକକ ସ୍ଥାନୀୟ ସଂଖ୍ୟାଟି ୱାଇ, ବୁଝିଲା? ଏମିତି ଲେଖିବ। ତ ନେକ୍ସଟ କ'ଣ କରିବା ଦେଖ। ତ ସେ କ'ଣ କହିଲା ତାପରେ? ସଂଖ୍ୟାଟିର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ଓ କିନ୍ତୁ ସଂଖ୍ୟାଟି 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଠିକ୍ ଅଛି। ତ ଦେଖ, ତ ସଂଖ୍ୟାଟିର ମାନ କ'ଣ ହେବ? ଇଏ 10x plus y, ବୁଝିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଆମେ ବାହାର କଲେ ଏଠି କ'ଣ ହେଇଯିବ ଇଏ? ତ ସଂଖ୍ୟାଟିର ମାନ ହେବ, ଅତଏବ ସଂଖ୍ୟାଟିର ମାନ ହେଇଯିବ 10x plus y, କାରଣ ଇଏ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ତ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସେ କ'ଣ ହେବ ଦେଖ। ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ସେ ହେଇଯିବ 10y plus x। ଏତିକି ବୁଝିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, ସେଟା କରିବା, କିନ୍ତୁ ସଂଖ୍ୟାଟିର 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ତ ଅଙ୍କ ଦ୍ୱୟର ସ୍ଥାନ ଯେତେବେଳେ ବଦଳିଯିବ ସେତେବେଳେ 10y plus x ହେବ, ଓକେ। ଆଉ ସଂଖ୍ୟାଟିର ମାନ ସେଟା 10x plus y, ଆମେ ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲୁ, ବୁଝିଲା? ତ ଏବେ ପ୍ରଶ୍ନ ଅନୁସାରେ ପଳେଇ ଆସିବା, ଠିକ୍ ଅଛି। ଏଇଟା ଟିକେ ତମକୁ ବୁଝେଇବା ପାଇଁ ମୁଁ କହିଦେଲି, ଓକେ, କୋଶ୍ଚିନ୍ ଯାହା ଦେଇଥିଲା, ଠିକ୍ ଅଛି। ଏବେ ଷ୍ଟାର୍ଟ ହେବା। ଦେଖ, ପ୍ରଶ୍ନାନୁସାରେ କ'ଣ କରିବା ଦେଖ। ଓକେ, ତ 10x plus y equal to, ଦେଖ ପ୍ରଶ୍ନାନୁସାରେ ୟାକୁ ଆମେ ସଲ୍ଭ କରିବା ଏବେ। Okay, 10x plus y equal to, ଦେଖ କ'ଣ କହୁଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳ, ଓକେ, 4 ଗୁଣ, ବୁଝିଲା? ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ତ 10x plus y equal to, okay, ସେଇ ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ଆମେ ଗୋଟେକୁ ଏକ୍ସ ନେଇଛୁ, ଏକକ ସ୍ଥାନୀୟ ଦଶମ ସ୍ଥାନୀୟ ଅଙ୍କକୁ ଏକ୍ସ ନେଇଛୁ ଆଉ ଏକକ ସ୍ଥାନୀୟ ଅଙ୍କକୁ ୱାଇ ନେଇଛୁ, ତ ସେ 4 ଗୁଣ, ତ 4 into x plus y ଯୋଗଫଳ। ଓକେ, ତ ଦୁଇଟା ସଂଖ୍ୟା ନେଲୁ, ତ ଏକ୍ସ ପ୍ଲସ୍ ୱାଇ 4 ଗୁଣ, ବୁଝିହେଲା? ଏତିକି ବୁଝିହେଲା? ଓକେ, ତ ସେ ସଂଖ୍ୟାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଠିକ୍ ଅଛି। ତ 18 ଯୋଗ କରିକି ବି କରିବା, ଠିକ୍ ଅଛି। ପ୍ରଥମେ ମୁଁ ୟାକୁ ସଲ୍ଭ କରିଦେଉଛି ଦେଖ। ତ ୟାକୁ ସଲ୍ଭ କଲେ କେତେ ହେବ ଦେଖ, 10x plus ୱାଇକୁ 10x plus y, ତାପରେ ୟାକୁ ମଲ୍ଟିପ୍ଲାଏ କରି ଦେଖୁଛି 4x plus 4y ହେଇଯିବ ଇଏ, ବୁଝିଲା? 4x plus 4y। ତାପରେ ଦେଖ 10x କୁ 10x, ତ ପ୍ଲସ୍ 4x ଅଛି, ଇଆଡ଼େ ଆସିଲେ ମାଇନସ୍ 4x ହେଇଯିବ, okay, equal to plus 4y ଅଛି, ୟା ପଟେ ଆସିଲେ ମାଇନସ୍ 4 ମାଇନସ୍ ୱାଇ ହେଇଯିବ, ଠିକ୍ ଅଛି। ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ହେଇଯିବ। ତ ଇମ୍ପ୍ଲାଏ that 10x ରୁ 4x ଗଲେ ଇଏ ରହିଯିବ 6x, ବୁଝିଲା? ଇକ୍ୱାଲ୍ ଟୁ 4y ରୁ ଗୋଟେ ୱାଇ ଗଲେ ଇଏ ହେଇଯିବ 3y, ବୁଝିଲା? ଇମ୍ପ୍ଲାଏ that ଇଏ କେତେ ହେବ ଦେଖ, 6x equal to 3y। Okay, ତ ଏଇଠି ଆମେ କ'ଣ କରିବା, 2x equal to y। Okay, ତ ଇଏ ଇକ୍ୱେସନ୍ 1 ଦେଇଦେବା, ବୁଝିଲା? ନେକ୍ସଟ ଦେଖ, ଇଏ ଗୋଟେ ଆମର ଇକ୍ୱେସନ୍ ମିଳିଗଲା। ଓକେ, ନେକ୍ସଟ କ'ଣ କରିବା ଆମେ? ପୁନଶ୍ଚ ଆମକୁ ଯେଉଁ ସଂଖ୍ୟା ଦୁଇଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସେଇଟା ପୁଣି କରିବା ଏବେ। ଓକେ, ପୁନଶ୍ଚ ସଂଖ୍ୟା ଦୁଇଟିରେ 18 ଯୋଗ କଲେ, ଓକେ, 18 ଯୋଗ କଲେ ବେଳେ ସେଇ ସଂଖ୍ୟାରେ ଆମେ 18 ଯୋଗ କରିବା, 10x plus y plus ଦୁଇଟିରେ 18 ଯୋଗ କରିବା, ଠିକ୍ ଅଛି। ସଂଖ୍ୟା ଦୁଇଟିରେ 18 ଯୋଗ କଲେ, ତ 18 ଯୋଗ କଲେ 18 ପ୍ଲସ୍ ତ 10y plus x ହେଇଯିବ, ମାନେ ସଂଖ୍ୟାଟା ବଦଳିଯିବ। ଦେଖ, 10y plus x ହେଇଯିବ, ବଦଳିଯାଏ ସେ କହୁଛି ନା, ତ ବଦଳିଯାଏ ବୋଲେ 10y plus x ହେବ। ତ ୟାକୁ ଏବେ ସଲ୍ଭ କରିବା ଦେଖ, ତ 10x minus e plus x ଅଛି, ଇଆଡ଼େ ଆସିଲେ ମାଇନସ୍ ଏକ୍ସ ହେଇଯିବ। Okay, next plus y, plus y plus y minus u 10y ହେଇଯିବ। ଓକେ, ଭିତରକୁ ଆସିଲେ ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ଟୁ ପ୍ଲସ୍ 18 ଅଛି, ବାହାରକୁ ଆସିଲେ ମାଇନସ୍ 18 ହେଇଯିବ, ବୁଝିଲା? ନେକ୍ସଟ କେତେ ହେବ ଦେଖ, ଇଏ 9x ହେଇଯିବ, ଓକେ, ମାଇନସ୍ 9y ହେଇଯିବ, ଓକେ, ଇକ୍ୱାଲ୍ ଟୁ ମାଇନସ୍ 18। ଓକେ, ଇମ୍ପ୍ଲାଏ that ଏଇଠି କ'ଣ ହେବ ଦେଖ, ଏଇଠି କମନ୍ 9 ଆସିବ। ଓକେ, ତ x minus y equal to ଏଇଠି କମନ୍ 9 ଆସିଲା, ଇଏ ମାଇନସ୍ 18କୁ ମାଇନସ୍ 18, ବୁଝିଲା? ଇମ୍ପ୍ଲାଏ ଦେଖ ଏଇଠି କ'ଣ ହେବ, ଏଇଠି ହେଲା x minus y equal to ଇଏ ହେଇଯିବ ମାଇନସ୍ 18 ବାଇ 9, ତ 9 ଦୁଣେ 18, minus 2। Okay, imply that x minus y equal to minus 2। Okay, ତ ଇଏ ଗୋଟେ ଆମର ଆଉ ଗୋଟେ ଇକ୍ୱେସନ୍ ବାହାରିଗଲା, ବୁଝିଲା? 2। ଓକେ, କମନ୍ ହେବାଟା ଟିକେ ବୁଝ। ଇଏ ଯେହେତୁ ଡିଭାଇଡ୍ ହେଇକି ଅଛି, ଓକେ, ଇଏ ଯେହେତୁ ଦେଖ 10x minus 4y 4x, 10x minus 4x equal to 4y minus y, ଏଇଟା ବୁଝିଲା। ନେକ୍ସଟ କ'ଣ ହେବ ଦେଖ, ଇଏ 6x, okay, 10ରୁ 4 6x equal to 4y ରୁ ଗୋଟେ ୱାଇ ଗଲେ 3y ଗଲା। ଓକେ, ତ ନେକ୍ସଟ ଷ୍ଟେପ୍ ଦେଖ ଇଏ କ'ଣ ହେଲା, ତ ଇଏ ୟାକୁ ଆମେ କଟେଇ ଦେବା, କାରଣ ଦୁଇ ସାଇଡ୍ ଅଛି, ତ 2 3, ଓକେ, ତ 3 ଦୁଣା 3 ଦୁଣା 6, 3 1 3, ବା 2x equal to y ହେଇଗଲା, ବୁଝିଲା ଏତିକି? 2x equal to y, ବୁଝିଲା ଏତିକି? ଇଏ କେମିତି ହେଲା? ଓକେ, ନେକ୍ସଟ ଦୁଇଟା ସମୀକରଣ ଆମକୁ ମିଳିଯାଇଛି ଏଇଠି। ତ ନେକ୍ସଟ କ'ଣ କରିବା ଆମେ, ଏଇଠି ଆମକୁ ୱାଇ ଆଉ ଗୋଟେ ଏକ୍ସ ସଂଖ୍ୟାଟି ଆମେ ଏଇଠି କାଢ଼ିବା, ବୁଝିଲା? ତ ଏକ୍ସ ଇକ୍ୱାଲ୍ ଟୁ ଗୋଟେ କାଢ଼ିବା, ଆଉ ଗୋଟେ ୱାଇ କାଢ଼ିବା, ବୁଝିଲା? ଦେଖ, ଦୁଇଟା ସମୀକରଣ ଆମକୁ ମିଳିଗଲା। ତ ନେକ୍ସଟ କ'ଣ କରିବା ଦେଖ, ୟାକୁ ଯେହେତୁ ଆମକୁ y equal to 2x ଅଛି, okay, y equal to 2x ଅଛି, ତାକୁ ପକେଇକି କାଢ଼ିବା। ତ ଦୁଇଟା ଇକ୍ୱାଲ୍ ଟୁ ଆମ ଇକ୍ୱେସନ୍ ଆମର ଦୁଇଟା ମିଳିଯାଇଛି। ତ ଦେଖ, ଗୋଟେ ଇକ୍ୱେସନ୍ ହେଲା 2x equal to y, ଆଉ ଗୋଟେ ହେଲା x minus y equal to minus 2, okay। ୟାକୁ ତମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଯେଉଁ ପଦ୍ଧତିରେ କର, ଇଏ ନିଶ୍ଚୟ ବାହାରିଯିବ, ବୁଝିଲା? ଓକେ, ଯେଉଁ ପଦ୍ଧତିରେ ପକେଇକି କର, ଇଏ ନିଶ୍ଚୟ ବାହାରିଯିବ। ତିନୋଟି ପଦ୍ଧତି ଟ୍ରାଏ କରିବ, ଓକେ। ଯେଉଁ ପଦ୍ଧତିରେ ବାହାରୁଛି ସେଇ ପଦ୍ଧତିରେ ୟାକୁ ପକେଇକି କରିବ। ଗୋଟେ ପଦ୍ଧତି 3 ନମ୍ବର କୋଶ୍ଚିନ୍ରେ ପକେଇକି କରିଦେଲି, ବାହାରିଲା, ଓକେ। ତ ସେଇଠି ସେମିତି ୟାକୁ ଏମିତି ପକେଇକି କର, ବୁଝିଲା? ଓକେ, ଯାହାଟି ଟିକେ ତୁମକୁ କଷ୍ଟ ଲାଗୁଛି ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ଏଠି ସଲ୍ଭ କରିବି, ଓକେ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ଇଜି ଲାଗୁଛି ସେଇ କୋଶ୍ଚିନ୍ ଗୁଡ଼ାକ ନିଜେ କରିପାରିବ, ଓକେ, ଦେଖିକି କିଛି ଟେନସନ୍ ନାହିଁ, ବୁଝିଲା? ତ ଦେଖ, ୟାକୁ ତୁମେ ନିଶ୍ଚୟ ୟାକୁ ସଲ୍ଭ କରିପାରିବ, ଓକେ। ତ କେତେ ଜଣ ସଲ୍ଭ କଲ କମେଣ୍ଟରେ ଲେଖିବ ନିଶ୍ଚୟ, ବୁଝିଲା? ଆଉ ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଥିବ ଅନୁଶୀଳନୀ 1ର ସିର ଟିକେ କଡ଼ା କୋଶ୍ଚିନ୍ ଥିବ, ମାନେ ଯାହାକୁ ଟିକେ ବୁଝି ହେଉନଥିବ, ସେ କୋଶ୍ଚିନ୍ଟା ଆମେ ନିଶ୍ଚୟ ଏଇଠି ସଲ୍ଭ କରିବା, ବୁଝିଲା? ଆଉ ତୁମକୁ ଯେଉଁ କୋଶ୍ଚିନ୍ ଡାଉଟ୍ ଅଛି ସେଇ କୋଶ୍ଚିନ୍ଟା କମେଣ୍ଟ କର। ଅନୁଶୀଳନୀ 1ର ସି ଏବେ ଯେହେତୁ ଚାଲୁଛି, ଅନୁଶୀଳନୀ 1ର ସିର କୋଶ୍ଚିନ୍ ଯାହା କମେଣ୍ଟ କରିପାର, ସେ କୋଶ୍ଚିନ୍କୁ ଆମେ ଏଇଠି କରିବା, ବୁଝିଲା? ତ ନେକ୍ସଟ କୋଶ୍ଚିନ୍ରେ ଦେଖା ହେବା। Thanks for watching this video.